ରାଣୀ ପଣ୍ଡା ଯୋଉଠି ଠିଆ ହୁଏ, ସେଠି ଲୋକଙ୍କର ଭିଡ଼ ଜମେ। ରାଣୀ ପଣ୍ଡା ଯୋଉଠି ନାହିଁ, ସେଠି ଚେୟାର ଫାଙ୍କା। ସେଇଥିପାଇଁ ଏମାନେ ମୋ ଉପରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ମତେ ବଦନାମ କରାଯାଉଛି।
ଏଇଠି ମୁଁ ପଦେ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁତ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖାଇବାକୁ।
ପଣ୍ଡା ବାବୁ,
ମ୍ୟାଡାମ, ରୁହନ୍ତୁ ମ୍ୟାଡାମ।
ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଲଣି, ତମେ ହବ ହିରୋ? ତମକୁ କହିବାକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ଗୋଟେ ନାରୀ ପାଇଁ କଳଙ୍କ।
କଣ ହେଇଛି? ମୁଁ ନାରୀ ଜାତିର କଳଙ୍କ, ତମେ ହଉଛ ସତୀ ସାବିତ୍ରୀ। ନାଇଁ, ମୁଁ ନାଚୁ ନାଚୁ ମୋ ଦେହରୁ ଡ୍ରେସଟା ଟିକେ ଖସିଗଲା। ଆଁ, ମତେ କହୁଛ ତମେ ମୁଁ ଅସତୀ, ମୁଁ ବେଶ୍ୟା, ଆଉ ତମେ କଣ? ଆଁ, ତମେ କଣ? ତୁ ନ ନେଇ ଦେଖୁନୁ ଭାଇନା। ମୁଁ ଡାନ୍ସ କରିବା ପାଇଁ, ମୁଁ ଡାନ୍ସକୁ ଫୋକସ୍ କରିବି ନା କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ି ଦେଲ, ସେଟା କଣ ଅଜାଣତରେ?
ତମେ ଦେଖିଥିଲ?
ଆରେ, ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଗଲେ।
ଲୋକମାନେ ଉଠି ପଳେଇଲେ?
ଆଉ?
ତମେ ଦେଖିଦେଲେ ଲୋକ ଉଠି ପଳେଇବେ? କାଇଁ ଗୋଟା ବେକାର ମିଛ କଥାବାର୍ତ୍ତା କରୁଛ କହିଲେ? ଶଳା ରାନୀ ପଣ୍ଡାକୁ ଦେଖିବା ପାଇଁ ଲୋକମାନେ ଗେଟ୍ ପାଖରେ ବାଡ଼ିଆ ବାଡ଼ି, ହେଇଲୋ ଆଇଲା, ହେଇଲୋ ଆଇଲା ରାନୀ ପଣ୍ଡା, ରାନୀ ଘାଟିଲା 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 ଘାଟିଲା। ଶଳା ଗେଟ୍ ପାଖରେ ଲୋକ ବାଡ଼ିଆ ବାଡ଼ି ରାନୀ ପଣ୍ଡାକୁ ଦେଖିବା ପାଇଁ। ଇଏ କହୁଛନ୍ତି ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି।
ଆଉ?
ସେମାନେ ରିକ୍ସାବାଲା, ଟଲିବାଲା, ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ରିକ୍ସାବାଲା, ଟଲିବାଲା, ଅଟୋ ଡ୍ରାଇଭର ବାଲା। ତମେ ବହୁ ଭଦ୍ର ଲୋକ। ହାଁ? ତମର କଣ ଅଛି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ଏଠି ଡାଟା ପକେଇ ସଁ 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 ଭିଡ଼ିଓ ଦେଖି ଚାଲ। ଆଁ, ନିଜ ଝିଅକୁ ଟାଇଟ୍ ଡ୍ରେସ୍ ପିନ୍ଧେଇ ବୟଫ୍ରେଣ୍ଡ ସାଙ୍ଗରେ ଛାଡ଼ିଦେବ। ତମେ ହଉଛ ଭଦ୍ରଲୋକ, ଆମେ ହଉଛୁ ପୁରା ଖରାପ, ନାଇଁ?
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅଶ୍ଳୀଳତା ଅଛି, ତାକୁ କଣ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ବସ୍ତ୍ର ହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜାଇ ରାମଚନ୍ଦ୍ର ଲକ୍ଷ୍ମଣକୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି ତାଙ୍କ ବିଷୟରେ, ବୁଝିଛନ୍ତି ତାମାନେ? ଯଦି ଏଇଟା ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କୋଉଟା ହେଇଗଲା ସବୁ?
ତଥାପି ସରକାର ନିୟମକୁ ଆମକୁ ମାନିବାକୁ ପଡ଼ିବ।
ସରକାର?
ହଁ।
କୋଉ ସରକାର ବା? ଯାତ୍ରାରେ ଛାତି ହଲେଇକି ନାଚିଦେଲେ ସେଇଟା ଅଶ୍ଳୀଳତା? ଆଁ, କୋଟି କୋଟି ଟଙ୍କା ଦେଇ ଇଏ ବମ୍ବେରୁ ଯୋଉ ଆଇଟମ ଡ୍ୟାନ୍ସରକୁ ଆଣି ଷ୍ଟାଡିୟମରେ ଥେଇ ଥେଇକିରି ଥେଇ ଥେଇକିରି ନଚଉଛନ୍ତି, ସେଗୁଡ଼ାକ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ନାଇଁ? ଓହୋ, ଆମେ ଓଡ଼ିଆଣି, ସେ ବମ୍ବେ ଆଣି ଆଉ ନାଇଁ?
ଏକୁ ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ଟାଣି ପକେଇବୁ ଆଉ। ହଁ, ତୁ ବଡ଼ ନାରୀ ନେତ୍ରୀଟା ନା, ପୁରା ଟାଣିକିରି ଉପାଡ଼ି ଦବ। ହଇଲୋ, କୋଉଠି ଥିଲ ତମେ ନାରୀ ନେତ୍ରୀ? ହଁ, କୋଉଠି ଥିଲ? କାଇଁ ଆଗରୁ ତ ଏମିତି କାଇଁ ଆସୁନି କି ବାହାରିକି ଏମିତି ଥେଇ ଥେଇ ହଉନଥିଲ? ରୁବିନା, ବେବିନା, ଛବିନା, ଛୋଟ ଝିଅ ପରି ଯେତେବେଳେ ସେମାନଙ୍କର ବଳାତ୍କାର ହେଲା, କାଇଁ ଲୁଗା ଏମିତି ଟେକି ଦାଣ୍ଡରେ ଥେଇ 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 ହେଲାନି ତ? ଆଁ? ଯେତେବେଳେ ମନ୍ତ୍ରୀ ପୁଅ ଯେତେବେଳେ ଗରିବ ଝିଅଟାକୁ ହେଳ କରିକି ଛାଡ଼ିଦେଲା, କାଇଁ ସେତେବେଳେ ମନ୍ତ୍ରୀ ଘର ଦୁଆର ମୁହଁରେ ଯାଇକି ତ ହାଇ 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 ହେଲାନି ତ? ମନ୍ତ୍ରୀ ପୁଅ ନାଁ ତାକୁ ସବୁଥିରେ ଜାଣିଲାନି? ଓ, ଏଠି ଏସି ରୁମରେ ବସି ତମେ ଭାଷଣ ମାରିବ, ଆମକୁ କହିବ ଆମେ ଡ୍ୟାସ୍ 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 ଡ୍ୟାସ୍। ତମ ଭଳିଆ କେତେ ଜଣ ନାରୀ ନେତ୍ରୀକୁ ମୁଁ ଜାଣିଛି। ତମେ ମାନେ ଗୋଟେ ଗୋଟେ ଇସ୍ୟୁ ଖୋଜ ହାଇ ହାଇ କରିବା ପାଇଁ, ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ଏଇଭଳିଆ ଗୋଟେ ପାଲା କର।
ମ୍ୟାଡ଼ାମ, ଆପଣ ଟିକେ ରୁହନ୍ତୁ, ଷ୍ଟୁଡିଓ ଭିତରେ ଟିକେ ଶାଳୀନ ରଖନ୍ତୁ।
ଦେଖନ୍ତୁ, ଏମାନେ ସମସ୍ତେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ଧର୍ମଜେନା ମତେ କହିଲା ତା ଯାତ୍ରାରେ କମ୍ ଟଙ୍କା ଦବ ବୋଲି। ମୁଁ ତାକୁ ମନା କଲି, ମୁଁ ତାକୁ ମନା କଲି, ଅନ୍ୟ ଏକ ପାର୍ଟିକୁ ପଳେଇଗଲି। ହେଲେ ଏମାନେ ମିଶିକିରି ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ତପି ପଣ୍ଡା, 55 ବର୍ଷ, 60 ବର୍ଷ ଆଙ୍କୁ ହେଲାଣି, ଇଏ ହେବେ ହିରୋ, ଆଙ୍କୁ ଲୋକ ଦେଖିବେ। ଟାଇଟ୍ ଜିନ୍ସ ଟି ସାର୍ଟ ପିନ୍ଧିଦେଲେ ତମକୁ ହିରୋ କେହି କହିବେନି ଆଜ୍ଞା? ପଞ୍ଚମ ଶ୍ରେଣୀରେ ପାଠ ପଢିଛ, ଆଁ? ଆରେ ତମେ ଯେତିକି ଟଙ୍କା ପାଉଛ ଯାତ୍ରା ପାର୍ଟିରୁ, ସେତିକି ବା ଗୋଟେ IAS ପାଉନଥିବ। ଏମାନେ ସାର୍ ରାଣୀ ପଣ୍ଡାକୁ ସହିପାରୁନାହାନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି।
ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ଏଟା ନିଷ୍ପତ୍ତି।
ଦେଖନ୍ତୁ, ଗରିବ ଘର ଝିଅଟି ମୁଁ ଆଜ୍ଞା, ବେଳେ ଖାଇଲେ ବେଳେ ଉପାସ। ବାପ ଥାଇ ବି ସାତ ପର। ଘରେ ମୋ ରୋଗିଣା ମା, ମୋ ଭାଇକୁ ପାଠ ପଢ଼ିବା ପାଇଁ ମୋତେ ନିହାତି ଟଙ୍କାର ଆବଶ୍ୟକ ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି ଏସବୁ କରି ମୁଁ ଭୁଲ କରିଛି, ତାହେଲେ ମୋତେ ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମ ଫାଇନାଲ ଡିସିସନ, ତମକୁ ଖଣ୍ଡଗିରି ମନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।